ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଗୋଟିଏ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଇପାରିବ, ଚାଲ ଆମେ ଶିଖିବା। ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଗୁଡ଼ିକୁ ଶିଖଉଛି, ଯାହାକି 10th board exam ପାଇଁ ନିହାତି ଜରୁରୀ। ଚାଲ ଆଜି କ୍ଲାସ୍ ଆମେ ଆରମ୍ଭ କରିବା। ତେବେ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ହେଉଛି ax square plus bx plus c equal to 0। ଏଠାରେ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ହେଉଛି ax square plus bx plus c equal 0। ଆକୁ ଆମେ କ'ଣ କରିବା? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପଟା କ'ଣ? ଷ୍ଟେପ୍ ୱାଇଜ ଶିଖିବା। Ax square plus bx ରହିଲା, ସି କୁ କ'ଣ କରିବା? ଆମେ ସେପଟକୁ ପଠେଇବା। ପ୍ଲସ୍ ସି ସେପଟକୁ ଗଲେ କ'ଣ ହେଲା? Minus c। Step one clear ହେଇଗଲା। ଷ୍ଟେପ୍ ଟୁ କ'ଣ? ଏକ୍ସ ସ୍କୋୟାର ସହଗ ଯିଏ, ଏଠି ଏକ୍ସ ସ୍କୋୟାର ସହ କିଏ? ଏ ଅଛି। ମନେ ରଖ, ଏକ୍ସ ସ୍କୋୟାର ସହଗ ଯିଏ, ଆମେ ଉଭୟ ପାର୍ଶ୍ୱରେ ଲେଫ୍ଟରେ ଆଉ ରାଇଟରେ ଆମେ କ'ଣ କରିବା? ଫୋର୍ ଇଣ୍ଟୁ ସେହି ଏକ୍ସ ସ୍କୋୟାର ସହଗ ଯିଏ ଏ, ଏଠାରେ ଏ ଫୋର୍ ଏ, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣିବା। ତାହେଲେ ଏଠି ଲେଖିଦେବା ଆମେ ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଯାଉ। ଓକେ, ତାହେଲେ ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣିବା? ଫୋର୍ ଏ ଗୁଣିବା। ଏପଟେ ଫୋର୍ ଏ ଗୁଣିବା, ସେପଟେ ଫୋର୍ ଏ ଗୁଣିବା। ତାହେଲେ ଏପଟେ ଫୋର୍ ଏ ଗୁଣିଲେ ଲେଖିଦେବା four a whole into x square plus b x, four a whole into minus c। ତେବେ ଗୁଣଫଳ କେତେ ହେଉଛି? ଫୋର୍ ଏ ରେ ଏ ସ୍କୋୟାର ଗୁଣେ କେତେ ହବ? Four a square x square। Four a ରେ ବି ଏକ୍ସ ଗୁଣେ ଫୋର୍ ଏ ବି ଏକ୍ସ, ଫୋର୍ ଏ ରେ ମାଇନସ୍ ସି ଗୁଣେ ମାଇନସ୍ ଫୋର୍ ଏ ସି। ବୁଝିପାରିଲ? ଗୁଣଫଳ ହେଇଗଲା। ଏବେ ଆମେ କ'ଣ କରିବା? ଆକୁ ପୂର୍ଣ୍ଣବର୍ଗକୁ ଆଣିବା। ପୂର୍ଣ୍ଣବର୍ଗକୁ କେମିତି କରିବା? ପୂର୍ଣ୍ଣବର୍ଗ ମାନେ ମନେ ରଖିଥାଅ, ଆକୁ ଆମେ କୋଉ ଫର୍ମକୁ ଆଣିବା? ଏ ର ବର୍ଗ ଆଗେ ଆଣିବା, 2 into a into b ଫର୍ମକୁ ଆଣିବା, ତାପରେ ବି ର ସ୍କୋୟାରକୁ ଆଣିବା। ହେଲେ କ'ଣ ହବ? ଏଟା ଏ ପ୍ଲସ୍ ବି ର ବର୍ଗ, ଅର୍ଥାତ୍ ଗୋଟେ ରାଶିର ବର୍ଗ ରୂପେ ପ୍ରକାଶ ହେବ। ତାହେଲେ ଦେଖ, ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାରଟା କାହାର ବର୍ଗ? ଟୁ ଏକ୍ସ ହୋଲ ବର୍ଗ। କ୍ଲିୟର ହେଇଗଲା। ଆକୁ ଆମେ କ'ଣ କରିବା? ଟୁ ଏ ବି ଫର୍ମକୁ ଆଣିବା। କାହାକୁ? ଫୋର୍ ଏ ବି ଏକ୍ସ କୁ। ଟୁ ଇଣ୍ଟୁ ଏ କିଏ ଅଛି? ଟୁ ଏକ୍ସ, ତାହେଲେ ଟୁ ଏକ୍ସ ଗୁଣିବା, ଗୁଣନ ଟୁ ରେ ଟୁ ଏକ୍ସ ଗୁଣେ କେତେ ହବ? ଫୋର୍ ଏ ଏକ୍ସ ହେଲା। ଏଠି କେତେ ଅଛି? ଫୋର୍ ଏ ବି ଏକ୍ସ, ତାହେଲେ ବି ଏକ୍ସଟ୍ରା ଗୁଣନ ହେଇଛି, ତାହେଲେ ଏଠି ଆମେ ବି କୁ ଗୁଣିଦବା, ହେଇଗଲା four a b x minus four a c। Okay, ଏବେ ଆମେ ୟାକୁ କ'ଣ କରିବା? ଆମେ କୋଉଠି ଆସିଗଲେ? ଏ ର ବର୍ଗ two into a into b ପାଇଗଲେ। ବର୍ତ୍ତମାନ ବି ର ସ୍କୋୟାର ଦରକାର। ତାହେଲେ ବି ର ସ୍କୋୟାର କିଏ? ଏଠି ବି ଜାଗାରେ କିଏ ଅଛି? ବି। ତାହେଲେ ଆମେ ଧରିନିଅ ଇଏ ତ ଅଛି ଟୁ ଏକ୍ସ ର ବର୍ଗ, ଟୁ ଇଣ୍ଟୁ ଇଏ ହେଲା ଟୁ ଏକ୍ସ ଇଣ୍ଟୁ ବି। ଏପଟେ କ'ଣ କରିବା? ଆମେ ବି ର ବର୍ଗ ମିଶେଇବା। ଯଦି ଏପଟେ ବି ର ବର୍ଗ ମିଶେଇବା, ତାହେଲେ ଆମକୁ ସେପଟେ ବି ବି ର ବର୍ଗ ମିଶେଇବାକୁ ପଡିବ ସମାନତା ଧର୍ମ ପାଇଁ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଇଏ ଆସିଗଲା ଗୋଟେ ରାଶିର ବର୍ଗ ରୂପେ ପ୍ରକାଶ ହେଇଗଲା। ଇଏ କାହାର ବର୍ଗ ରୂପେ ପ୍ରକାଶ ହେଇଗଲା ନା two x plus b whole ବର୍ଗ ହେଇଗଲା ଲେଫ୍ଟ ସାଇଡରେ। କାହିଁକି? ଇଏ ଏ ର ବର୍ଗ two into a into b plus b ର ବର୍ଗ ଫର୍ମ ରହିଛି। ଆକୁ ଆମେ ବି ର ସ୍କୋୟାରକୁ ଆଗେ ରଖିଦେବା, ମାଇନସ୍ ଫୋର୍ ଏସ୍ କୁ ତାପରେ ରଖିବା। ତାପରେ କ'ଣ କରିବା? ବର୍ତ୍ତମାନ ଆର ବର୍ଗ ଉଠେଇବା। ତାହେଲେ କେତେ ରହିବ? ଟୁ ଏକ୍ସ ପ୍ଲସ୍ ବି ର ବର୍ଗ ଉଠିନେ କେବଳ ବି ରହିବ ଏତିକି, ଟୁ ଏକ୍ସ ପ୍ଲସ୍ ବି ରହିଲା। ଏପଟେ ଯେତେବେଳେ ବର୍ଗ ହବ ଉଠିବ, ଏପଟେ କ'ଣ ହେଇଯିବ? ରାଇଟ୍ ସାଇଡଟା ବର୍ଗମୂଳ ହେଇଯିବ। ତାହେଲେ ବି ସ୍କୋୟାର ମାଇନସ୍ ଫୋର୍ ଏସି ର ରୁଟ୍ ଓଭର ହେଇଯିବ। ଯେତେବେଳେ ରୁଟ୍ ଓଭର ହବ, ପ୍ଲସ୍ ଅର ମାଇନସ୍ ହେଇଯିବ। ବର୍ତ୍ତମାନ ଆମର ପ୍ରଥମେ ଟୁ ଏକ୍ସ ଦରକାର, ପ୍ଲସ୍ ବି କୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ କ'ଣ ରହିଲା? ପ୍ଲସ୍ ଅର ମାଇନସ୍ ଅଛି, ଇଏ b square minus four ac ଅଛି, ତା ରୁଟ୍ ଓଭର ଅଛି, ପ୍ଲସ୍ ବି ଆସିଲା, ସେପଟକୁ ଆସିବ ମାଇନସ୍ ବି। ତାକୁ ଆମେ ଯଦି ସଜାଡ଼ି ରଖିବା, ତାହେଲେ ମାଇନସ୍ ବି ଆଗରେ ରହିଯିବ, plus minus root over b square minus four a c। ତାପରେ ଆମର ଏକ୍ସ ଦରକାର। ଯଦି ଏକ୍ସ ଦରକାର, ଟୁ ଏପଟେ କ'ଣ ହେଇଛି? ଗୁଣନ ହେଇ ସେପଟକୁ ଗଲେ ହରଣ ହବ। ଓକେ, ତାହେଲେ x equal to minus b plus minus root over b square minus 4ac by 2a। ତାହେଲେ x ର ମୂଲ୍ୟ ବାହାରି ପଡ଼ିଲା ଏତିକି। କିନ୍ତୁ ଯେହେତୁ ଏକ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର x ର ଦୁଇଟି ମୂଳ ପାଇଁ ବା ଦୁଇଟି ବୀଜ ପାଇଁ ସମୀକରଣଟି ସିଦ୍ଧ ହେବ। ତେବେ ସେ ଦୁଇଟି ମୂଳ କ'ଣ? ଯଦି ଆମେ ମନେକର ଲେଟ୍ ମୂଳ ଦ୍ୱୟକୁ ଆମେ ଆଲଫା ବିଟା ଧରିନେବା, ଲେଟ୍ ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଆଲଫା କେତେ ହବ? ଆଲଫା ହବ ମାଇନସ୍ ବି, ଏଠି ପ୍ଲସ୍ ରଖିବା, ଏଠି b square minus 4ac by 2a। Beta କେତେ ନେବା? ମାଇନସ୍ ବି ମାଇନସ୍ ନେବା, b square minus 4ac by 2a। ତେବେ କ୍ଲିୟର ହେଇଗଲା, ଆଲଫାର ମୂଲ୍ୟ minus b plus root over b square minus 4ac by 2a, ବିଟାର ମୂଲ୍ୟ minus b minus root over b square minus 4ac by 2a। ତେବେ ଇଏ ହେଉଛି ଦ୍ୱିଘାତ ସମୀକରଣ ଏବଂ ଏ ପ୍ରକ୍ରିୟା ହେଉଛି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ। ଆମେ କ'ଣ କଲେ? ପୂର୍ଣ୍ଣବର୍ଗରେ ପରିଣତ।